ନମସ୍କାର ପ୍ରିୟ ଶ୍ରୋତା ବନ୍ଧୁ, ଆଜିର କ୍ୟାସେଟ୍ରୁ କନଭର୍ଟେଡ୍ ସଙ୍ଗସ୍ ଏହି କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଅନେକ ଗୁଡ଼ିଏ କ୍ୟାସେଟ୍ ଆମେ ଆସ୍ତେ ଆସ୍ତେ ପ୍ରସ୍ତୁତ କରୁଛୁ ଆପଣମାନଙ୍କ ସାମ୍ନାରେ ସେଇ ହଜିଯାଉଥିବା ଗୀତ ଗୁଡ଼ିକୁ ଏବଂ ନଷ୍ଟ ହୋଇଯାଉଥିବା କ୍ୟାସେଟ୍ ଗୁଡ଼ିକ ଯେପରି ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହୋଇପାରିବ, ସେଇ ଚେଷ୍ଟା ଆମେ କରୁଛୁ। ଆଜି ଯେଉଁ ଗୀତ ଗୁଡ଼ିକ ଆମେ ଆଣିଛୁ, ସେଇ ଗୀତ ଗୁଡ଼ିକ କ୍ୟାସେଟ୍ ତ୍ରାଣକର୍ତ୍ତାରେ ସ୍ଥାନ ପାଇଥିବା ତିନୋଟି ଗୀତ ଏବଂ କଣ୍ଠଶିଳ୍ପୀ ଅଛନ୍ତି ସୁବାଷ ଦାସ, ତପନ ମହାନ୍ତି ଏବଂ ଆମ ସୋସାଇଟିର ସବୁଠୁ ସୁରିଲା ସିଙ୍ଗର ସଂଯୁକ୍ତା ଚୌଧୁରୀ। ପୁରୁଣା ଗୀତ ଗୁଡ଼ିକୁ ଶୁଣିବା ସମୟରେ ମୁଁ ଗୋଟେ ଜିନିଷ ଚିନ୍ତା କରେ ଯେ ପ୍ରକୃତରେ ସେତେବେଳେ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ନଥିଲା, କମ୍ପ୍ୟୁଟରାଇଜ୍ ରେକର୍ଡ ହେଉନଥିଲା, କିନ୍ତୁ ଧନ୍ୟ ମନେ କରୁଛି ସେଇ ରେକର୍ଡ଼ିଷ୍ଟମାନଙ୍କୁ ଯେଉଁମାନେ ସେଇ ସ୍ପୁଲ ମାଧ୍ୟମରେ ଏବଂ ଆନାଲଗ ଟେକ୍ନୋଲୋଜିରେ ସେମାନେ ରେକର୍ଡ କରୁଥିଲେ ଏବଂ ସୁନ୍ଦର ଗୀତମାନ ଆମମାନଙ୍କ ସମ୍ମୁଖରେ ପ୍ରସ୍ତୁତ କରୁଥିଲେ। ଆସନ୍ତୁ ତ୍ରାଣକର୍ତ୍ତା କ୍ୟାସେଟ୍ର ଏଇ ତିନୋଟି ଗୀତ ଶୁଣିବା ଏବଂ ତାପରେ ଆମେ ଆଗକୁ ଯିବା।
ଧୋଇ ଦେଇ ସବୁ ପାପର କାଳିମା, ଧୋଇ ଦେଇ ସବୁ ପାପର କାଳିମା, ଅଶେଷ କଷଣ ସହି ଦେଇଗଲେ ସେ ଯେ ଅନନ୍ତ ଜୀବନ, ଦେଇଗଲେ ସେ ଯେ ଅନନ୍ତ ଜୀବନ। ନିରାଶ ପାପୀର ପାଇଁ ଧୋଇ ଦେଇ ସବୁ ପାପର କାଳିମା। ମନେ ପଡ଼େ ସେଇ କଥା, ପାପିନୀ ନାରୀଟିଏ ବ୍ୟଭିଚାରର ପାପରେ ଭାରାକ୍ରାନ୍ତ ହେଇ ଯୀଶୁଙ୍କ ନିକଟକୁ ଆସିଥିଲା। ତାଙ୍କର ପାଦ ଦୁଇଟିକୁ ଧୋଇଦେଲା ତା ଆଖିର ଅନୁତାପ ଅଶ୍ରୁରେ, ଆଉ ପ୍ରତିଦାନ ସ୍ୱରୂପ ପାଇଲା କ୍ଷମାର ଶାନ୍ତିମୟ ସ୍ପର୍ଶ। ଆଖିର ଲୁହରେ ଭିଜାଇ ଚରଣ, ଆଖିର ଲୁହରେ ଭିଜାଇ ଚରଣ, ଢାଳିଲା ତୈଳ ନେଇ ପୋଛିଲା କେଶରେ ତାଙ୍କରି ଚରଣ, ପୋଛିଲା କେଶରେ ତାଙ୍କରି ଚରଣ। କ୍ଷମିଲେ ଜଗତ ସାଇଁ, ଆଉ ଦେଇଗଲେ ସେ ଯେ ଅନନ୍ତ ଜୀବନ, ଦେଇଗଲେ ସେ ଯେ ଜୀବନ ନିରାଶ ପାପୀର ପାଇଁ ଧୋଇ ଦେଇ ସବୁ ପାପର କାଳିମା। ଯୀଶୁଙ୍କ ଚରଣ ସେ ଧୋଇଦେଲା, ଆଉ ଯୀଶୁ ତାକୁ ପାପରୁ କ୍ଷମା ଦେଲେ। ତା ଆଖିର ଲୁହରେ ଯୀଶୁଙ୍କ ପାଦର କାଳିମା ନିଶ୍ଚୟ ଧୋଇଯାଇଥିବ। କିନ୍ତୁ ସେଇ ଯୀଶୁ ନିଜେ ଦିନେ ରକ୍ତ ଧାରରେ ଭିଜିଗଲେ, ଭିଜାଇ ଦେଲେ ଜିରୁସାଲମର ରାଜପଥ, ଗଲଗଥା ପର୍ବତ, ଆମରି ପାପ କ୍ଷମା ପାଇଁ। ଲୁହର ଲହୁର ଧାରରେ ଭିଜିଲେ ରାଜନ, ଲହୁର ଧାରରେ ଭିଜିଲେ ରାଜନ, ପାପୀର ମୁକତି ପାଇଁ ଧୋଇ ଦେଇଗଲେ ଆମ ପାପ ତାପ, ଧୋଇ ଦେଇଗଲେ ଆମ ପାପ ତାପ, ଶ୍ରୀଅଙ୍ଗ ରକତ ଦେଇ, ଶ୍ରୀଅଙ୍ଗ ରକତ ଦେଇ, ଆଉ ଦେଇଗଲେ ସେ ଯେ ଅନନ୍ତ ଜୀବନ, ଦେଇଗଲେ ସେ ଯେ ଅନନ୍ତ ଜୀବନ, ନିରାଶ ପାପୀର ପାଇଁ ଧୋଇ ଦେଇ ସବୁ ପାପର କାଳିମା। ମନେ ପଡ଼େ ପାପିନୀ ସ୍ତ୍ରୀର ସେହି ସୁବାସିତ ତୈଳ କଥା। କେତେ ଯତ୍ନରେ ସିଏ ତାକୁ ରଖିଥିବ, କିନ୍ତୁ ତାକୁ ହିଁ ସେ ମାଖିଦେଲା ଯୀଶୁଙ୍କର ପାଦ ଯୁଗଳରେ। ସେତେବେଳେ ସେହି ପରିବେଶ ନିଶ୍ଚୟ ସୁଗନ୍ଧିତ ହେଇ ଉଠିଥିବ। ଆଉ ଯୀଶୁ ନିରାଶ ପାପୀର ଆଖି ଲୁହ ପୋଛି, ନିରାଶ ପାପୀର ଆଖି ଲୁହ ପୋଛି, ଶାନ୍ତିର ଗୀତିକା ଗାଇ ଦେଇଗଲେ ସେ ଯେ ପ୍ରେମର ସୁଗନ୍ଧି, ଦେଇଗଲେ ସେ ଯେ ପ୍ରେମର ସୁଗନ୍ଧି, ତୁଳନା ଯାହାର ନାହିଁ। ଆଉ ଦେଇଗଲେ ସେ ଯେ ଅନନ୍ତ ଜୀବନ, ଦେଇଗଲେ ସେ ଯେ ଅନନ୍ତ ଜୀବନ।
ନିରାଶ ପାପୀର ପାଇଁ ଧୋଇ ଦେଇ ସବୁ ପାପର କାଳିମା, ଅଶେଷ କଷଣ ସହି ଦେଇଗଲେ ସେ ଯେ ଅନନ୍ତ ଜୀବନ, ଦେଇଗଲେ ସେ ଯେ ଅନନ୍ତ ଜୀବନ। ନିରାଶ ପାପୀର ପାଇଁ ଧୋଇ ଦେଇ ସବୁ ପାପର କାଳିମା, ପାପର କାଳିମା, ପାପର କାଳିମା।
ଅମାରାତି ଗଲା ଚମକି, ଅମାରାତି ଗଲା ଚମକି,
ସେଇ ଶାନ୍ତ ରାତିଟିରେ
ତାରାଟିର ଆଲୋକରେ
ଜଳିଲା ସେ ଆକାଶରେ,
ଅନୁସରି ଯିବା ପାଇଁ ତାରେ।
ଅନ୍ଧକାରେ।
ଅମାରାତି ଗଲା ଚମକି, ଅମାରାତି ଗଲା ଚମକି।
ଓ ଗଲା ଚମକି।
ଗାଇଗଲେ ଧରା ପରେ ସୁରବାହିନୀ ସୁରେ,
ସୁରବାହିନୀ ସୁରେ, ସରଗେ ମହିମା ଭରେ ଶାନ୍ତି ଧରାର ପରେ,
ଶାନ୍ତି ଧରାର ପରେ,
ଯୀଶୁ ରାଜା ଜନମରେ
ଆଶିଷର ବାରି ଝରେ,
ଆସିଛି ସେ ଧରା ପରେ,
ପାପି ପାଇଁ ସରଗର ସୁଖ।
ଦେଇଛି ଆତୁରେ।
ଅମାରାତି ଗଲା ଚମକି, ଅମାରାତି ଗଲା ଚମକି।
ଓ
କେତେ ରାତି ପାହି ଯାଏ ସେଇ ଅତୀତ ଗାଇ,
ସେ ଅତୀତ ଗାଇ ଜନମିଥିଲା ଯେ ଶିଶୁ ଆମ ପାପର ପାଇଁ,
ଆମ ପାପର ପାଇଁ।
ଶୁଭିଲାଣି ବହୁ ଦୂରେ
ଶୁଭ ଗୀତି ଗଲା ଚମକି, ଅମାରାତି ଗଲା ଚମକି, ଅମାରାତି ଗଲା ଚମକି, ଅମାରାତି ଗଲା ଚମକି।
ଅନାଥର ନାଥ ତୁମେ କର କରୁଣା, ଅନାଥର ନାଥ ତୁମେ କର କରୁଣା। ଜୀବନର ମରୁଧାରେ ହୁଅ ଝରଣା, ଅନାଥର ନାଥ ତୁମେ କର କରୁଣା, ଅନାଥର ନାଥ ତୁମେ କର କରୁଣା। ପାପ ମୋର ଅତି ଘୋର, ନଥିଲା ଯେ କ୍ଷମା ତାର। ପାପ ମୋର ଅତି ଘୋର, ନଥିଲା ଯେ କ୍ଷମା ତାର। ସହିଗଲ ମୋର ପାଇଁ କ୍ରୁଶ ବେଦନା, ଅନାଥର ନାଥ ତୁମେ କର କରୁଣା, ଅନାଥର ନାଥ ତୁମେ କର କରୁଣା। ଦୀପ ଶିଖା ତୁମେ ମୋର ପାପ ଘେରା ତିମିରରେ, ଦୀପ ଶିଖା ତୁମେ ମୋର ପାପ ଘେରା ତିମିରରେ। ଚଳାଅ ହେ ମତେ ଦୂର କରି ଶୋଚନା, ଅନାଥର ନାଥ ତୁମେ କର କରୁଣା, ଅନାଥର ନାଥ ତୁମେ କର କରୁଣା। ବହୁ ଦୂର ପଥ ମୋର ଚଲା ପଥ ସେ ବନ୍ଧୁର, ବହୁ ଦୂର ପଥ ମୋର ଚଲା ପଥ ସେ ବନ୍ଧୁର। ସାଥୀ ହୋଇ ଦୂର କର ମନୁ ଶୋଚନା, ଅନାଥର ନାଥ ତୁମେ କର କରୁଣା, ଅନାଥର ନାଥ ତୁମେ କର କରୁଣା। ଜୀବନର ମରୁଧାରେ ହୁଅ ଝରଣା, ଜୀବନର ମରୁଧାରେ ହୁଅ ଝରଣା। ଅନାଥର ନାଥ ତୁମେ କର କରୁଣା, ଅନାଥର ନାଥ ତୁମେ କର କରୁଣା, ଅନାଥର ନାଥ ତୁମେ କର କରୁଣା।
ଶୁଣିଲେ ତିନୋଟି ଗୀତ। ଆମର କଣ୍ଠଶିଳ୍ପୀ ଥିଲେ ସୁବାଷ ଦାସ, ତପନ ମହାନ୍ତି ଏବଂ ସଂଯୁକ୍ତା ଚୌଧୁରୀ।
ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ଜଣ ସୁନ୍ଦର ସୁନ୍ଦର କମେଣ୍ଟସ୍ ଦେଉଛନ୍ତି, ଆମକୁ ଆହୁରି ଭଲ ଭଲ ଗୀତ, ପୁରୁଣା ଗୀତ ପ୍ରଡ୍ୟୁସ୍ କରିବା ପାଇଁ ଉତ୍ସାହିତ କରୁଛନ୍ତି। ଧନ୍ୟବାଦ ଦେଉଛି। ଆପଣମାନେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ ଦିଅନ୍ତୁ, ଆପଣମାନଙ୍କର ସହଯୋଗ ରଖନ୍ତୁ ଏବଂ ବିଶେଷ ଭାବରେ ଆମ ଗୀତ ଗୁଡ଼ିକୁ ସେୟାର କରନ୍ତୁ। ଏଇ ଗୀତ ଗୁଡ଼ିକ ଆପଣ ଯେମିତି ଶୁଣିଲେ, ଅନ୍ୟମାନେ ବି ଶୁଣନ୍ତୁ, ଅନ୍ୟମାନେ ମଧ୍ୟ ସେ ଗୀତ ଗୁଡ଼ିକ ଶୁଣି ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଏବଂ ଏ ଗୀତ ଗୁଡ଼ିକ ସବୁଦିନ ପାଇଁ ୟୁଟ୍ୟୁବ ମାଧ୍ୟମରେ ରହିଗଲେ ଏ ଗୀତ ଗୁଡ଼ିକ ଆଉ ନଷ୍ଟ ହେବ ନାହିଁ। ନଷ୍ଟ ହେଇଯାଉଥିବା ଗୀତର ସଂରକ୍ଷଣର କାର୍ଯ୍ୟ ପିପି ମ୍ୟୁଜିକ୍ ମାଧ୍ୟମରେ ଏହି ପ୍ରୋଗ୍ରାମରେ କରାଯାଏ। ତେବେ ଆମର ଏ କାର୍ଯ୍ୟକ୍ରମର ଲକ୍ଷ୍ୟ ପ୍ରେମ, ଶାନ୍ତି ଏବଂ ସହଭାଗିତା। ଧନ୍ୟବାଦ, ନମସ୍କାର।